ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ଟିଚର୍ 2019 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି Educational Management Commission and Policy ଉପରେ ଆଧାରିତ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିକି ଆପଣ PDF ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି ତାହେଲେ I ବଟନ୍କୁ କ୍ଲିକ୍ କରିକି ପାର୍ଟ 1 ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ଫାର୍ଷ୍ଟ କୋଶ୍ଚିନ୍, ହାର୍ଟୋଗ କମିଶନ କେବେ ଗଠନ କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ 1929, 1929 ମସିହାରେ ହାର୍ଟୋଗ କମିଶନର ଗଠନ କରାଯାଇଥିଲା। Next question, the Sargent Report କେବେ ଲଞ୍ଚ କରାଯାଇଥିଲା ବା ଗଠନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ 1944, 1944 ମସିହାରେ ସର୍ଜେଣ୍ଟ ରିପୋର୍ଟ ଗଠନ କରାଯାଇଥିଲା। Next question, National Knowledge Commission କେବେ ସ୍ଥାପନା କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ 2005, 2005ରେ ନ୍ୟାସନାଲ୍ ନଲେଜ୍ କମିଶନର ଗଠନ କରାଯାଇଥିଲା। ନେକ୍ସଟ କୋଶ୍ଚିନ୍, RIE, ଯାହାର ଫୁଲ୍ ଫର୍ମ ହେଉଛି Regional Institute of Education, Bhubaneswar, କେବେ ଗଠନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ 1963, 1963 ମସିହାରେ ଭୁବନେଶ୍ୱରରେ ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଗଠନ କରାଯାଇଥିଲା। ନେକ୍ସଟ କୋଶ୍ଚିନ୍, ଜାକିର ହୁସେନ କମିଟି କେବେ ଗଠନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ 1937, 1937 ମସିହାରେ ଜାକିର ହୁସେନ କମିଟି ଗଠନ କରାଯାଇଥିଲା। ନେକ୍ସଟ କୋଶ୍ଚିନ୍, ରାଧାକ୍ରିଷ୍ଣନ କମିଶନ। ତ ଫ୍ରେଣ୍ଡସ୍, ରାଧାକ୍ରିଷ୍ଣନ କମିଶନ ଯାହାକି ବର୍ତ୍ତମାନ ପପୁଲାର ଅଛି ବା ପପୁଲାର ପରେ ଫେମସ୍ ହେଉଛି ୟୁନିଭର୍ସିଟି ଏଜୁକେସନ୍ କମିଶନ ନାଁରେ। ତ ଫ୍ରେଣ୍ଡସ୍, ରାଧାକ୍ରିଷ୍ଣନ କମିଶନ ବା ୟୁନିଭର୍ସିଟି ଏଜୁକେସନ୍ କମିଶନ କେବେ ଗଠନ ହୋଇଥିଲା ନା 1948 ମସିହାରେ, 1948 ମସିହାରେ ଗଠନ କରାଯାଇଥିଲା। Next question, Wood's Despatch. Wood's Despatch କେବେ ଗଠନ କରାଯାଇଥିଲା? 1854 ମସିହାରେ। ତ ଫ୍ରେଣ୍ଡସ୍, ଉଡ୍ସ ଡେସ୍ପାଚ୍ର ଏମ୍ କ'ଣ ଥିଲା ନା ଉଡ୍ସ ଡେସ୍ପାଚ୍ ଗଠନ କଲା ପରେ କାଲକାଟା, ବମ୍ବେ ଏବଂ ମାଡ୍ରାସଠାରେ ତିନୋଟି ୟୁନିଭର୍ସିଟିର ସ୍ଥାପନା କରାଯାଇଥିଲା। ନେକ୍ସଟ କୋଶ୍ଚିନ୍, ମେକୁଲେସ୍ ମିନଟ୍ସ କେବେ ଗଠନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ 1835, 1835 ମସିହାରେ ମାକୁଲେସ୍ ମିନଟ୍ସ ଗଠନ କରାଯାଇଥିଲା। ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ଥିଲା spread of English education, English ଶିକ୍ଷାର ବିସ୍ତାର ପାଇଁ। ଏବଂ he contributed the spread of Western literature and value in India. ମାନେ ମେକୁଲେସ୍ ମିନଟ୍ସ ଦ୍ୱାରା ୱେଷ୍ଟର୍ଣ୍ଣ ଲିଟରେଚର୍, ଆମର ଯେଉଁ ହିନ୍ଦୀ, ସାଂସ୍କ୍ରିଟ ଥିଲା ଏବଂ ଆମର ଇଣ୍ଡିଆନ୍ ଲାଙ୍ଗୁଏଜ୍ ଉପରେ ମେକୁଲେସ୍ ମିନଟ୍ସ ଯେଉଁ ଗଠନ କରାଗଲା, ସିଏ ଭ୍ୟାଲ୍ୟୁ ଦେଉଥିଲା। ନେକ୍ସଟ ପଏଣ୍ଟ ରହିଛି, which commission is known as Magna Carta of English education in India? ତ ଫ୍ରେଣ୍ଡସ୍, ଏହା right answer of Wood's Despatch, 1854। Next question, which is the first commission recommended for the establishment of universities and department of education in India? ମାନେ କେଉଁ କମିଶନର ସୁପାରିଶରେ ଭାରତରେ ଶିକ୍ଷାର ବିଭାଗ ଏବଂ ୟୁନିଭର୍ସିଟି ମାନଙ୍କର ସ୍ଥାପନା କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ Wood's Despatch. Next question, NCERT, NCERTର headquarter କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, NCERTର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ତ ନେକ୍ସଟ ପଏଣ୍ଟ ରହିଛି, NCERT stands for ବା NCERTର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏହା right answer National Council of Educational Research and Training. ଏବଂ NCERTର ସ୍ଥାପନା ବା ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ 1961। ଫ୍ରେଣ୍ଡସ୍, ମୁଁ ଏଇଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କମିଶନ। ତ କମିଶନରେ ଆପଣଙ୍କର କମିଶନର ଫୁଲ୍ ଫର୍ମ ପଚାରିବ। ଆଉ ଗୋଟେ ପଏଣ୍ଟ, ନେକ୍ସଟ ପଏଣ୍ଟ ହେଉଛି ତା'ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଆସିବ। ଆଉ ନେକ୍ସଟ ପଏଣ୍ଟ ରହୁଛି ଆପଣମାନଙ୍କୁ କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହେଇଥିଲା, ଆଉ କିଏ ତାର ଚେୟାରମ୍ୟାନ୍ ଅଛନ୍ତି ଏବଂ ତାର ଏମ୍ କ'ଣ? ଏଇ ପାଞ୍ଚଟି କୋଶ୍ଚିନ୍ ଆସିବ ଯେକୌଣସି କମିଶନ ଉପରେ, ତ ଆପଣମାନେ ୟା ଉପରେ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, AICTE, AICTEର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ AICTEର ଫୁଲ୍ ଫର୍ମ ହେଉଛି All India Council for Technical Education। ତ ଫ୍ରେଣ୍ଡସ୍, ଏହାର ହେଡ଼କ୍ୱାର୍ଟର, AICTର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଛି କୋଶ୍ଚିନ୍ ଆସେ, ତାହେଲେ ଏହା ରାଇଟ୍ ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ। ଏବଂ AICTର ଚେୟାରମ୍ୟାନ୍ କିଏ? ତ ଏହା ରାଇଟ୍ ଆନ୍ସର୍ ଅନିଲ ସହସ୍ରବୁଦ୍ଧେ। ନେକ୍ସଟ କୋଶ୍ଚିନ୍, AICTEର ଗଠନ କେବେ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା right answer 1945। Next point, main objective of AICTE। AICTEର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ତ ଫ୍ରେଣ୍ଡସ୍, ଏହା right answer National Level Council for Technical Education। AICTର ମୁଖ୍ୟ ଉଦ୍ଦେଶ୍ୟ ଟେକ୍ନିକାଲ ଏଜୁକେସନ୍ ନ୍ୟାସନାଲ୍ ଲେଭେଲରେ ସିଏ ଦେଖରେଖ କରିବ। ନେକ୍ସଟ କୋଶ୍ଚିନ୍, CIET ର ଫୁଲ୍ ଫର୍ମ କ'ଣ? CIETର ଫୁଲ୍ ଫର୍ମ ହେଉଛି Central Institute of Educational Technology ଏବଂ ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍, NIE। NIEର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ତ ଫ୍ରେଣ୍ଡସ୍, ଏହାର ହେଡ଼କ୍ୱାର୍ଟର ମଧ୍ୟ ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। Next question, NCTE। NCTE stands for, ମାନେ NCTEର ଫୁଲ୍ ଫର୍ମ ହେଉଛି National Council for Teachers Education। ତ ଫ୍ରେଣ୍ଡସ୍, ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ ଏବଂ ଏହାର ସ୍ଥାପନା କରାଯାଇଥିଲା 1995 ମସିହାରେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ବା ମେନ୍ ଅବଜେକ୍ଟିଭ୍ କ'ଣ? ତ ଫ୍ରେଣ୍ଡସ୍, ଏହାର ମେନ୍ ଅବଜେକ୍ଟିଭ୍ ହେଉଛି achieve planned and coordinated development the teachers education system throughout the country. Next question, KGVS stands for, ମାନେ KGVSର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, KGVSର ଫୁଲ୍ ଫର୍ମ ହେଉଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏବଂ ଏହାର ଗଠନ ବା ସେଟଅପ୍ କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ 2004 ମସିହାରେ ଏହାର ଗଠନ କରାଯାଇଥିଲା। ଏବଂ ଏହାର ମେନ୍ ଅବଜେକ୍ଟିଭ୍ ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ to set up residential schools at upper primary level for girls belonging to SC, ST, OBC and minority communities। ମାନେ ଅଳ୍ପସଂଖ୍ୟକ ଜାତି, SC, ST ଏବଂ OBC ବାଳିକାମାନଙ୍କ ପାଇଁ ବା ଗର୍ଲସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଅପର ପ୍ରାଇମେରୀ ଲେଭେଲରେ ରହିବାର ସ୍କୁଲରେ ରହିବା ଏବଂ ଖାଇବାର ସୁବିଧା ଯୋଗାଇବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ତା ସହିତ the scheme being implemented rural areas and urban areas with female literacy below 37% and national average। ମାନେ ଯେଉଁ ରୁରାଲ୍ ଏରିଆ ଏବଂ ଅର୍ବାନ୍ ଏରିଆରେ 30%ରୁ କମ୍ ଫିମେଲ୍ ଲିଟରେସି ଅଛି, ସେ ଏରିଆରେ ନ୍ୟାସନାଲ୍ ଲେଭେଲରେ ଏଭରେଜ୍ ବରାବର କରିବା ପାଇଁ ଏହାର ଗଠନ କରାଯାଇଥିଲା। ନେକ୍ସଟ କୋଶ୍ଚିନ୍, ସାକ୍ଷର ଭାରତ ମିଶନ। ତ ଫ୍ରେଣ୍ଡସ୍, ସାକ୍ଷର ଭାରତ ମିଶନ ପ୍ରୋଗ୍ରାମ କେବେ ଲଞ୍ଚ ହୋଇଥିଲା ନା 2009 ମସିହାରେ ଲଞ୍ଚ କରାଯାଇଥିଲା। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ଏହାର ମେନ୍ ଅବଜେକ୍ଟିଭ୍ କ'ଣ ଥିଲା ନା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଫର୍ ଆଡଲ୍ଟ ଏଜୁକେସନ୍। ଆଡଲ୍ଟ ଏଜୁକେସନ୍କୁ ବଢ଼ାବା ଦେନେ के लिए ବା ପ୍ରୋଗ୍ରେସ୍ ପାଇଁ ଏହାର ଗଠନ କରାଯାଇଥିଲା। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। National Literacy Mission has been recalled as Saakshar Bharat। National Literacy Mission ପରେ ସାକ୍ଷର ଭାରତ ନାମରେ ପରିଣତ ହେଲା। The aim is to cover all adult in the age group of 15 and above with the primary focus on women। ମାନେ ମହିଳାମାନଙ୍କ ପାଇଁ, 15 ବର୍ଷ ଏବଂ ତାଠୁ ଉର୍ଦ୍ଧ୍ୱ ବୟସ ମହିଳାମାନଙ୍କ ପାଇଁ ଫୋକସ୍ କରିଥିଲା ଏଇ programme. Next point, RMSA। RMSA stands for ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତ ଫ୍ରେଣ୍ଡସ୍, ଏହା କେବେ ଲଞ୍ଚ କରାଯାଇଥିଲା ନା ମାର୍ଚ୍ଚ 2009 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ଫ୍ରେଣ୍ଡସ୍, RMSA ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। RMSA is a major scheme launched in March 2019 with the vision of making secondary education of good quality available, accessible and affordable to all young persons in the age group 15 to 16 years. ତ ଫ୍ରେଣ୍ଡସ୍, ଏହାର ମେନ୍ ଅବଜେକ୍ଟିଭ ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା provide good quality education for secondary stage. Next question, IEDSS ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, IEDSS ର ଫୁଲ୍ ଫର୍ମ ହେଉଛି Inclusive Education for the Disabled at Secondary Stage। ତ ଫ୍ରେଣ୍ଡସ୍, ଏହା ପରେ ରିପ୍ଲେସ୍ ହେଇକି କେଉଁ ନାମରେ ପରିଚିତ ହେଲା ନା IEDC। ତ ଫ୍ରେଣ୍ଡସ୍, IEDCର ଫୁଲ୍ ଫର୍ମ ବି ଜାଣି ରଖନ୍ତୁ। IEDCର ଫୁଲ୍ ଫର୍ମ ହେଉଛି Integrated Education for Disabled Children।
ତ ଫ୍ରେଣ୍ଡସ୍, IEDC ବା IEDSSର ଗଠନ କେବେ କରାଯାଇଥିଲା? ତ ରାଇଟ୍ ଆନ୍ସର୍ 2009 to 2010। 2009ରୁ 2010 ମଧ୍ୟରେ ଏହାର ଗଠନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ କ'ଣ ଥିଲା? ତ ଦେଖନ୍ତୁ, provide 100% central assistance for inclusive education for disabled children studying in class 9 to class 12 in government local body and government aided schools. Government school ଗୁଡ଼ାକରେ ନବମରୁ 12 ବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଡିସେବଲ୍ଡ ଚିଲଡ୍ରେନ୍ ମାନଙ୍କ ପାଇଁ 100% ସେଣ୍ଟ୍ରାଲ ଆସିଷ୍ଟାନ୍ସ ବା ସେଣ୍ଟ୍ରାଲ ସୁବିଧା ଯୋଗାଇବା ପାଇଁ ଏହାର ଲକ୍ଷ୍ୟ ଥିଲା। Next question, NPEGEL stands for? NPEGEL ର ଫୁଲ୍ ଫର୍ମ ହେଉଛି National Programme for Education of Girls at Elementary Level. ତ ଫ୍ରେଣ୍ଡସ୍, ଏହାର ସେଟଅପ୍ ବା ଗଠନ କେବେ ହୋଇଥିଲା? 2003। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ନା focused intervention to reach the hardest to reach girls and provides for model schools in every cluster with more intense community mobilization and supervision for girls enrollment in schools. Next question, RUSA. ରୁସାର full form କ'ଣ? ତ ରୁସାର ଫୁଲ୍ ଫର୍ମ ହେଉଛି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ଏବଂ ଏହାର ଲଞ୍ଚ କେବେ କରାଯାଇଥିଲା? ରୁସା ସ୍କିମ୍ ଲଞ୍ଚ ହୋଇଥିଲା 2013 ମସିହାରେ। ଏବଂ ଏହାର ଅବଜେକ୍ଟିଭ ବା ଉଦ୍ଦେଶ୍ୟ କ'ଣ ଥିଲା ନା development for higher education. Higher ଏଜୁକେସନ୍ର develop ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍, SCERT ର ଫୁଲ୍ ଫର୍ମ କ'ଣ? SCERTର ଫୁଲ୍ ଫର୍ମ ହେଉଛି State Council of Educational Research and Training ଏବଂ ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ ଏବଂ ଏହାର ସ୍ଥାପନା 1988 ମସିହାରେ କରାଯାଇଥିଲା। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହାର ଉଦ୍ଦେଶ୍ୟ ଥିଲା ଯେ improve the standard of education in the state, ମାନେ ରାଜ୍ୟ ଲେଭେଲରେ ଏଜୁକେସନର ଷ୍ଟାଣ୍ଡାର୍ଡ଼କୁ ଇମ୍ପ୍ରୁଭ୍ କରିବା ପାଇଁ ଏହାର ଉଦ୍ଦେଶ୍ୟ ଥିଲା। Next question, who is the brand ambassador of Beti Bachao Beti Padhao 2018? Beti Bachao Beti Padhao 2018ର brand ambassador କିଏ? ତ friends, right answer Kumkum Bhati. Next question, MHRD stands for? MHRDର full form ହେଉଛି Ministry of Human Resource Development. ଏବଂ ଏହାର ସ୍ଥାପନା କେବେ କରାଯାଇଥିଲା ନା 26 September 1985. Next question, CABE, CABE ର ଫୁଲ୍ ଫର୍ମ କ'ଣ? CABEର ଫୁଲ୍ ଫର୍ମ ହେଉଛି Central Advisory Board of Education ଏବଂ ଏହାର ସ୍ଥାପନା କରାଯାଇଥିଲା 1920 ମସିହାରେ ଏବଂ ଏହାକୁ ରିଭାଇଭ୍ଡ କରାଯାଇଥିଲା 1935 ମସିହାରେ। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଜେନେରାଲ ଡ୍ରାଇଭ୍ ପିଲାମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।